ରାଜ୍ୟରେ ଲାଗୁ ହେଲା ଅଗଷ୍ଟ କଟକଣା। ଅଗଷ୍ଟ 1ରୁ 31 ଯାଏଁ ରାଜ୍ୟବ୍ୟାପୀ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ କର୍ଫ୍ୟୁ। କେବଳ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ମିଳିବ ଯାତାୟାତର ଅନୁମତି। ବିମାନ ବନ୍ଦର, ଷ୍ଟେସନରୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ଢାବାରେ ବସି ଖାଇବା ମନା। ଏଥିସହ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ପ୍ରବଣ ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ସହିତ ରାଉରକେଲା ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ତେବେ ଅଗଷ୍ଟ 1, 2ରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନର ନିୟମ। ସଟ୍ଡାଉନ୍ ସତ୍ତ୍ୱେ ସକାଳ 5ଟାରୁ ଦିନ 1 ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଅନ୍‌ଲକ୍-୩ ଗାଇଡଲାଇନରେ ଅଗଷ୍ଟ 31 ଯାଏଁ ଧାର୍ମିକ ସ୍ଥଳକୁ ଜନସାଧାରଣଙ୍କ ପାଇଁ ବାରଣ କରାଯାଇଛି। ଏଥିସହ ସୁଇମିଂ ପୁଲ୍, ସିନେମା ହଲ୍ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ, କିନ୍ତୁ ଏହି ସମୟରେ ଖାତା ମୂଲ୍ୟାୟନ କରାଯାଇପାରିବ। ତେବେ ଅଗଷ୍ଟ 5ରୁ ଖୋଲିବ ଜିମ୍, ଯୋଗ କେନ୍ଦ୍ର। ଅମାନିଆଙ୍କ ପାଇଁ କଠୋର ହୋଇଛନ୍ତି ସରକାର। ରାଜ୍ୟରେ ମାସ୍କ ଖିଲାପକାରୀଙ୍କ ପାଇଁ ଜୋରିମାନା ରାଶି ବଢ଼ାଇଛନ୍ତି ସରକାର। ଯଦି ମାସ୍କ ନ ପିନ୍ଧନ୍ତି ତେବେ ପ୍ରଥମ ଦୁଇଥର ଆଦାୟ ହେବ 1000 ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟରେ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ଦୋକାନରେ ସାମାଜିକ ଦୂରତା ନ ରଖିଲେ ସିଲ୍ ହେବ ଦୋକାନ। ପ୍ରଥମ ଥର ଖିଲାପ କଲେ ସପ୍ତାହେ ସିଲ୍, 10,000 ଦଣ୍ଡ ଗଣିବେ ଦୋକାନୀ। ଏହାପରେ ଖିଲାପ କଲେ ଦଣ୍ଡ ସହ ମାସେ ସିଲ୍ ହେବ ଦୋକାନ। ସେହିପରି ବିବାହ ଓ ଅନ୍ୟ ଉତ୍ସବରେ ଗହଳି କଲେ 10,000 ଦଣ୍ଡ ଗଣିବେ। ଜୋରିମାନା ସହ ସମ୍ପୃକ୍ତ ସ୍ଥାନକୁ ସିଲ୍ ବି କରାଯିବ। 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। କେବଳ ଅତି ଜରୁରୀ କ୍ଷେତ୍ରରେ 100% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ସମ୍ପାଦନ କରାଯିବ। ଗାଇଡଲାଇନ ଉଲ୍ଲଂଘନ କଲେ ମୁଖିଆ ଦାୟୀ ରହିବେ।
ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସେସ୍, ଇନଷ୍ଟିଚ୍ୟୁସନ୍ ଏବଂ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ, ଲୋକଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏସବୁ ଜିନିଷ ବନ୍ଦ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ। 1 ତାରିଖ, 2 ତାରିଖ, 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ ଅଗଷ୍ଟ ମାସର ଏଥିରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଅଗଷ୍ଟ 1 ତାରିଖ ଏବଂ 2 ତାରିଖରେ ଏଇ ଯେଉଁ ସଟ୍ଡାଉନ୍ ରହିବ, ଦିନ 1ଟାରୁ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏବଂ 9ଟା ପରେ ନାଇଟ୍ କର୍ଫ୍ୟୁ ତ ଏନିୱେ ରହିବ। ସକାଳ 5ଟା ପରଠୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଯେମିତି ନର୍ମାଲ ବଜାର, ଦୋକାନ, ଅଫିସ ଚାଲିପାରିବ 1 ତାରିଖ, 2 ତାରିଖ ଦିନ।
ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ। ଆମେ ମ୍ୟାରେଜ୍ ପାଇଁ ମଧ୍ୟ ବର୍ତ୍ତମାନ ₹10,000 ଫାଇନ୍, ଯଦି ମ୍ୟାରେଜ୍ର ଗାଇଡ଼ଲାଇନ୍ ଯିଏ ଭାୟୋଲେଟ୍ କରିବ, କ୍ରାଉଡ଼୍ ବଢ଼ିବେ, ₹10,000 ଫାଇନ୍ କରିବୁ ଏବଂ ଆଗାମୀ ଦିନରେ ଅତି ଜଲ୍ଦି ଏଇ ₹10,000 କେମିତି ବଢ଼ିକି ଆଉ ବେଶୀ ହେଇପାରିବ, ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ପ୍ରୋସେସ୍ ନେଉଛୁ। ଯେଉଁ ମ୍ୟାରେଜ୍ଟି ଯେଉଁ ଭେନ୍ୟୁରେ ହେଉଛି ଆଉ ଯିଏ ଭାୟୋଲେସନ୍ସ କରୁଛି ଗାଇଡ଼ଲାଇନ୍, ସେଇ ଭେନ୍ୟୁକୁ ଆମେ ସିଲ୍ କରିଦେବୁ।
ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଯାହା ଅଛି ବା ପୂଜା କରିବାର ଯେଉଁ ମନ୍ଦିର ବା ଯେଉଁ ଧାର୍ମିକ ସ୍ଥଳ ଅଛି, ସେସବୁ ଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ cinema hall, swimming pool, entertainment complexes, theatres, auditorium, assembly hall ଆଉ ସେଇଭଳି ଯେଉଁ ଜିନିଷ ଅଛି ସେସବୁ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଅଙ୍ଗନବାଡ଼ି ଗୁଡ଼ିକରେ ପାଠ୍ୟଦାନ କାର୍ଯ୍ୟକ୍ରମ ବନ୍ଦ ରହିବ। ଅଗଷ୍ଟ 5 ତାରିଖରୁ ଯୋଗ ଇନଷ୍ଟିଚ୍ୟୁସନ୍, ଯୋଗ ସେଣ୍ଟର ବା ଏବଂ ଜିମ୍ନାସିୟମ ଖୋଲାଯାଇପାରିବ। ସରକାରୀ ଅଫିସ ଜିଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ କାମ କରିବେ, 50% ଭିତରେ ଷ୍ଟାଫ୍ ରହିବେ। ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ମାନେ କେଉଁଭଳି କାମ କରିବେ ସେ ସମ୍ପର୍କରେ ରାଜ୍ୟ ଅର୍ଥ ବିଭାଗ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବ। ପ୍ରାଇଭେଟ୍ ଅଫିସ ମାନେ କମ୍ ସଂଖ୍ୟାର ଷ୍ଟାଫ୍ ନେଇ କାମ କରିବେ। ଯଥାଦୂର ସମ୍ଭବ ସେମାନେ ୱାର୍କ ଫ୍ରମ୍ ହୋମ୍, ଘରୁ କାମ କରିବା ପାଇଁ ଚେଷ୍ଟା।